ରାନୁ ଚଢ଼େଇ ଜଙ୍ଗଲକୁ ନୂଆ କରି ଆସିଥାଏ। ସେ ଜଙ୍ଗଲ ବିଷୟରେ ରାନୁ ଚଢ଼େଇକୁ କିଛି ବି ଜଣା ନଥାଏ। ଆଉ ସେ କିଛି ଦିନ ଭିତରେ ଅଣ୍ଡା ଦେବାକୁ ଥାଏ। ତେଣୁ ସେ ତା ଅଣ୍ଡା ଗୁଡ଼ିକ ପାଇଁ ଏକ ସୁରକ୍ଷିତ ଜାଗା ଖୋଜୁଥାଏ। କେଉଁଠି ବସା କରି ରହିଲେ ତା ଅଣ୍ଡା ଗୁଡ଼ିକ ସୁରକ୍ଷିତ ଭାବେ ରହିବ, ସେଥିପାଇଁ ସେ ବହୁତ ଚିନ୍ତାରେ ପଡ଼ିଗଲା। ସେ ଆଉ ଡେରି ନକରି କାଉ ପାଖକୁ ଯାଇ କହିଲା,
କାଉ ଭାଇ, ତମେ ତ ଜାଣିଛ ମୁଁ ଏ ଜଙ୍ଗଲକୁ ନୂଆ ଆସିଛି। ମୋତେ ଏ ଜଙ୍ଗଲ ବିଷୟରେ କିଛି ବି ଜଣା ନାହିଁ। ତମେ ତ ଏ ଜଙ୍ଗଲର ବାସିନ୍ଦା। ଦୟାକରି ତମେ ମୋତେ ଏକ ସୁରକ୍ଷିତ ଜାଗା ଦେଖାଇ ଦିଅ, ଯେଉଁଠାରେ କି ମୁଁ ଅଣ୍ଡା ଦେଇପାରିବି ଆଉ ମୋ ପିଲାମାନେ ଉଡ଼ା ଶିଖିଲା ପର୍ଯ୍ୟନ୍ତ ଆମେ ସୁରକ୍ଷିତ ଭାବେ ରହିପାରିବୁ।
ହଉ, ଠିକ୍ ଅଛି। ତୁମେ ମୋତେ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଦିଅ। ମୋ ପତ୍ନୀ ଏବେ ବସାରେ ଥିବ। ମୁଁ ତାଠାରୁ ବୁଝି ଆସି ତମକୁ କହିବି।
ହଉ, ଠିକ୍ ଅଛି। ତମେ ମୋତେ ସନ୍ଧ୍ୟାରେ କହିବ ଆଉ ଜାଗା ବି ଦେଖେଇଦେବ।
ଶୁଣ, ଆମ ଜଙ୍ଗଲକୁ ଗୋଟେ ନୂଆ ଚଢ଼େଇ ଆସିଛି। ସେ ବିଚାରୀ ବହୁତ ଚିନ୍ତାରେ ଅଛି। ତାକୁ କେଉଁଠି ବି ଗୋଟେ ସୁରକ୍ଷିତ ଜାଗା ମିଳୁନାହିଁ ତା ପାଇଁ ଆଉ ତା ପିଲାମାନଙ୍କ ପାଇଁ। ତମେ କହିପାରିବ କି କେଉଁଠି ସୁରକ୍ଷିତ ଜାଗା ଅଛି?
ଚଢ଼େଇ ତ ଏ ଜଙ୍ଗଲରେ ନୂଆ, ଆଉ ସେ ଏକୁଟିଆ ବି। ସେ ଯଦି କେଉଁ ଗଛର ଡାଳରେ ରହି ଅଣ୍ଡା ଦେବ, ତାହେଲେ ସେ ଯେଉଁ ଚିଲ ପାହାଡ଼ ଉପରେ ରହୁଛି, ତା ଅଣ୍ଡାରୁ ପିଲା ବାହାରିବା ଆଗରୁ ସେ ଖାଇଦେବ। ତମର ମନେ ନାହିଁ କି ସେ ଆମ ଅଣ୍ଡା ଉପରେ ବି ଆଖି ପକେଇଥିଲା? ଆମେ କେତେ କଷ୍ଟରେ ଆମ ଅଣ୍ଡାକୁ ବଞ୍ଚେଇଥିଲେ। ଶୁଣ, ତମେ ତାକୁ କହିବ ଜଙ୍ଗଲ ବାହାରେ ଏକ ମକା କ୍ଷେତ ଅଛି, ତାହା ବହୁତ ସୁରକ୍ଷିତ ଜାଗା। ଚିଲ ସେଠାକୁ କେବେ ବି ଯାଏ ନାହିଁ। ସେଠାରେ ତା ଅଣ୍ଡା ଆଉ ସେ ବହୁତ ସୁରକ୍ଷିତ ଭାବେ ରହିବେ।
ହଁ, ତମେ ଠିକ୍ କହିଛ।
କାଉଟି ଚଢ଼େଇକୁ ଯାଇ କହିଲା,
ଚଢ଼େଇ ଭଉଣୀ, ମୋ ପତ୍ନୀ ମୋତେ କହିଲା ଜଙ୍ଗଲ ବାହାରେ ଏକ ମକା କ୍ଷେତ ଅଛି। ସେଇଟା ବହୁତ ସୁରକ୍ଷିତ ଜାଗା ତମ ଅଣ୍ଡା ଆଉ ତମ ପାଇଁ। ସେଇଠି ତମେ ବସା କରି ରୁହ, ତମ ପିଲାମାନେ ଉଡ଼ା ଶିଖିବା ପର୍ଯ୍ୟନ୍ତ।
କାଉ ଭାଇ, ତମକୁ ବହୁତ ଧନ୍ୟବାଦ, ତମେ ମୋତେ ଏତେ ସୁନ୍ଦର ସୁରକ୍ଷିତ ଜାଗା କଥା କହିଥିବାରୁ।
ତା ପରଦିନ ସକାଳୁ ଚଢ଼େଇ ଯାଇ ମକା କ୍ଷେତ ପାଖରେ ପହଞ୍ଚିଲା।
ଆରେ, ଏଇ ଜାଗାଟା ତ ବହୁତ ସୁନ୍ଦର ହେଇଛି। ମୋତେ ଏଠି ଭାରି ଭଲ ଲାଗୁଛି। ନଦୀ ବି ପାଖରେ ଅଛି। ମୋତେ ପାଣି ପିଇବା ପାଇଁ ଆଉ ଦୂରକୁ ଯିବାକୁ ପଡ଼ିବନି।
ତାପରେ ରାନୁ ଚଢ଼େଇ ସେ ମକା କ୍ଷେତରେ ତାର ଏକ ବସା ତିଆରି କରି ସେଠାରେ ସେ ଆରାମରେ ରହିଲା, କାରଣ ସେଠାରେ ତାକୁ ସହଜରେ ଖାଇବାକୁ ଆଉ ପିଇବାକୁ ମିଳିଯାଉଥିଲା। ରାନୁ ଚଢ଼େଇ ତାର ଦୁଇଟି ଅଣ୍ଡା ହେଲା। ରାନୁ ଚଢ଼େଇ ଅଣ୍ଡା ଗୁଡ଼ିକୁ ଦେଖି ବହୁତ ଖୁସି ଥାଏ।
ବାସ୍, ଆଉ କିଛି ଦିନ ଭିତରେ ମୋ ପିଲାମାନେ ମୋ ପାଖରେ ଥିବେ। କେତେ ମଜା ହେବ! ମୁଁ ଆଉ ମୋ ପିଲାମାନେ ମିଶି ଜଙ୍ଗଲ ବୁଲିବାକୁ ଯିବୁ।
ଏମିତି କିଛି ଦିନ ପରେ ରାନୁ ଚଢ଼େଇର ଦୁଇଟି ପିଲା ହେଲେ। ପିଲାମାନଙ୍କୁ ଦେଖି ରାନୁ ଚଢ଼େଇ ବହୁତ ଖୁସି ଥାଏ।
ଆଉ ତ ମାତ୍ର 2-4 ଦିନର କଥା, ତାପରେ ମୋ ପିଲାମାନେ ଉଡ଼ିବା ଶିଖିଯିବେ ଆଉ ମୋ ସହ ମିଶି ଉଡ଼ି ବୁଲିବେ।
କାଉ ଓ ତାର ପତ୍ନୀ ଚଢ଼େଇ ପାଖରେ ଆସି ପହଞ୍ଚିଲେ। ଚଢ଼େଇ ସେମାନଙ୍କୁ କହିଲା,
କାଉ ଭାଇ, ତମକୁ ବହୁତ ଧନ୍ୟବାଦ। ତମେ ମୋତେ ଏକଦମ ଠିକ୍ ଜାଗା କଥା କହିଥିଲ। ଏଠାରେ ମୋତେ ଖାଇବାକୁ ଆଉ ପିଇବାକୁ ସହଜରେ ମିଳିଯାଉଛି। ମୁଁ ଏଠି ବହୁତ ଆରାମରେ ଅଛି ଆଉ ଏ ଜାଗା ବି ମୋ ପିଲାମାନଙ୍କ ପାଇଁ ବହୁତ ସୁରକ୍ଷିତ ଜାଗା।
କିନ୍ତୁ ଚଢ଼େଇ ଭଉଣୀ, ତମ ପାଇଁ ଗୋଟେ ଖରାପ ଖବର ଅଛି।
କି ଖବର କାଉ ଭାଇ? ମୋତେ ଜଲ୍ଦି କୁହ। ମୋତେ ଭାରି ଡର ଲାଗୁଛି ତମ କଥା ଶୁଣି।
ମୋତେ ତମେ ଆଗ କୁହ, ତମ ପିଲାମାନେ କେତେ ଦିନ ଭିତରେ ଉଡ଼ା ଶିଖିଯିବେ?
ଆଉ 3 ଦିନ। ଆଉ 3 ଦିନ ପରେ ମୋ ପିଲାମାନେ ସମ୍ପୂର୍ଣ୍ଣ ଭାବେ ଉଡ଼ିପାରିବେ।
ତାହେଲେ ତ ବହୁତ ଅସୁବିଧା ହୋଇଯିବ। ମୁଁ କାଲି ଗାଁ ପାଖକୁ ଯାଇଥିଲି। ଚାଷୀ କାହାକୁ କହୁଥିଲା ତା ମକା ପାଚିଗଲାଣି, ସେ କାଲିଠାରୁ କାଟିବା ଆରମ୍ଭ କରିଦବ।
ନା ନା କାଉ ଭାଇ, ମୋ ପିଲାମାନେ ତ ଏବେ ଉଡ଼ି ପାରିବେନି। ଯଦି ଫସଲ କାଟି ଦିଆଯାଏ, ତାହେଲେ ମୁଁ କ'ଣ କରିବି? କୁଆଡ଼େ ଯିବି? ମୋ ପିଲାମାନେ ତ ମରିଯିବେ। ତମେ ମୋତେ କିଛି ଉପାୟ କୁହ।
ତମେ ଆଦୌ ବ୍ୟସ୍ତ ହୁଅନି। ତମେ ଏଇଠି ଥାଅ। ମୁଁ ଚାଷୀ ପାଖକୁ ଯାଉଛି ଆଉ ତାକୁ ଅନୁରୋଧ କରି କହିବି ସେ 3 ଦିନ ପରେ ତା ଫସଲ କାଟିବ।
ସେ କ'ଣ ମାନିଯିବ?
ମୁଁ ଆଗ ସେଠିକୁ ଯାଏ, ଦେଖିବା କ'ଣ ହେଉଛି।
କାଉ ଯାଇ ଚାଷୀ ଘର ପାଖରେ ପହଞ୍ଚିଲା ଆଉ ଚାଷୀକୁ କହିଲା,
ହେ ଦୟାଳୁ ଚାଷୀ ଭାଇ, ଦୟା କର, ଆଉ 3 ଦିନ ପାଇଁ ତମେ ଫସଲ କାଟିବାକୁ ଯାଅ ନାହିଁ। ସେଠାରେ ଗୋଟେ ପରଦେଶୀ ଚଢ଼େଇ ଆଉ ତାର ପିଲାମାନେ ଅଛନ୍ତି। ସେମାନେ ଆଉ 3 ଦିନ ପରେ ଉଡ଼ିବା ଯୋଗ୍ୟ ହୋଇଯିବେ ଆଉ ସେଠାରୁ ପଳେଇବେ। ତାପରେ ତମେ ଫସଲ କାଟିବ।
ମୁଁ ସେ ସାମାନ୍ୟ ପକ୍ଷୀ ପାଇଁ ମୋ ନିଷ୍ପତ୍ତି ବଦଳେଇ ପାରିବିନି। ଯା ତୁ ଏଠୁ, ତୋ ନିଜ କାମ କର। କଳା କାଉ କୋଉଠିକାର!
ମୁଁ ଆଜି ଦୁଇ ପହର ଠାରୁ ହିଁ ମୋ ଫସଲ କାଟିବା ଆରମ୍ଭ କରିବି।
ଚଢ଼େଇ ମନ ଦୁଃଖରେ ଫେରି ଆସିଲା।
କ'ଣ ହେଲା କାଉ ଭାଇ? ଚାଷୀ କ'ଣ ମାନିଗଲା?
ନା ଚଢ଼େଇ ଭଉଣୀ, ଚାଷୀ ଆଦୌ ମୋ କଥା ରଖିଲାନି।
ତାହେଲେ କ'ଣ ମୋ ପିଲାମାନେ ମରିଯିବେ?
ଆରେ ନାଇଁ, ତମ ପିଲାମାନଙ୍କର କିଛି ବି ହବନି। ତମେ ଏଠୁ କୁଆଡ଼େ ବି ଯିବନି। ମୋ ପାଖରେ ଗୋଟେ ଉପାୟ ଅଛି। ଚାଷୀର ଫସଲ କଟା ଦାକୁ ନେଇ ମୁଁ ନଦୀରେ ଫୋପାଡ଼ି ଦେଇ ଆସିବି। ସେ ଆଉ ଫସଲ କାଟି ପାରିବନି। ଗୋଟେ ନୂଆ ଦା ବନେଇବା ପାଇଁ ତାକୁ କିଛି ଦିନ ସମୟ ଲାଗିବ।
କାଉ ଭାଇ, ତମେ ମୋ ପାଇଁ ଯାହା ସବୁ କରୁଛ, ଯଦି ବଞ୍ଚିକି ଥାଏ ତାହେଲେ ଦିନେ ନିଶ୍ଚୟ ତମ ଋଣ ଶୁଝିଦେବି।
ମୋତେ ଏବେ ଯିବାକୁ ହେବ।
ତାପରେ କାଉ ପୁଣି ଚାଷୀର ଘର ପାଖକୁ ଗଲା। ଏକ ଗଛରେ ବସି ରହିଲା। ଚାଷୀ ଯେତେବେଳେ ତା ଦାଆକୁ ଆଣି ବାହାରେ ରଖିଛି, କାଉ ସଙ୍ଗେ ସଙ୍ଗେ ଯାଇ ଚାଷୀର ଦାଆକୁ ଧରି ଉଡ଼ିଗଲା। ଚାଷୀ କାଉ ପଛରେ ଦୌଡ଼ିଲା, କିନ୍ତୁ କାଉକୁ ଧରିପାରିଲା ନାହିଁ।
ଏ କାଉ ତ ମୋ ଦାକୁ ନେଇଗଲା। ମୋତେ ଏବେ ଆଉ ଗୋଟେ ନୂଆ ଦା ବନେଇବାକୁ ପଡ଼ିବ, କାରଣ ମୋ ଫସଲ ତ ପାଚିଗଲାଣି। ଆଉ ଡେରି କଲେ ହେବନି। ମୋତେ କମାର ପାଖକୁ ଯିବାକୁ ପଡ଼ିବ ଆଉ ଗୋଟେ ଦା ପାଇଁ।
କାଉ ସେ ଦାଆକୁ ନେଇ ନଦୀରେ ପକେଇ ଚଢ଼େଇ ପାଖକୁ ଆସିଲା।
କ'ଣ ହେଲା କାଉ ଭାଇ?
ଚଢ଼େଇ ଭଉଣୀ, ମୁଁ ସେ ଚାଷୀର ଦାକୁ ନଦୀରେ ନେଇ ଫୋପାଡ଼ି ଦେଇ ଆସିଛି।
ଯଦି ସେ ଚାଷୀ ଆଉ ଗୋଟେ ନୂଆ ଦା ବନେଇବ ତାହେଲେ?
ମୁଁ ଯାଉଛି, ସେ କୁମାର ପାଖକୁ ଯିବି। ଯାଇ କହିବି, ଚାଷୀ ଯଦି ନୂଆ ଦା ତିଆରି କରିବାକୁ କହିବ, ତାହେଲେ ତାକୁ 3 ଦିନ ପରେ ତିଆରି କରିଦେବ।
ସେ କ'ଣ ମାନିଯିବ?
ସେଠିକି ଗଲେ ଜଣା ପଡ଼ିବ।
କାଉ ଯାଇ କମାର ଘରେ ପହଞ୍ଚିଲା।
କମାର ଭାଇ, ମୋର ଗୋଟେ କଥା ରଖିବ।
କି କଥା? କି କଥା କହିବୁ କଳା କାଉ? କହୁନୁ, କହ।
ଶୁଣ, ଚାଷୀ ତମ ପାଖକୁ ଗୋଟେ ନୂଆ ଦା ବନେଇବାକୁ ଆସିବ। ତମେ ତା ଦା 3 ଦିନ ପରେ ବନେଇକି ଦେବ ବୋଲି କହିବ, କାରଣ ତା ମକା କ୍ଷେତରେ ଗୋଟେ ପରଦେଶୀ ଚଢ଼େଇ ତା କୁନି ପିଲାଙ୍କ ସହିତ ଅଛନ୍ତି। ସେମାନେ 3 ଦିନ ଭିତରେ ଉଡ଼ା ଶିଖିଯିବେ। ଦୟାକରି ମୋ କଥା ରଖ।
ଆମେ ମଣିଷମାନେ, ଆମର ସବୁବେଳେ ପଇସା ଦରକାର। ତୁ ସାମାନ୍ୟ ଗୋଟେ କାଉ, ମୁଁ ତୋ କଥା ରଖିପାରିବିନି। ତୁ ମୋତେ ବିରକ୍ତ କରନା, ଏଠୁ ଯା।
ତାପରେ କାଉ ମନ ଦୁଃଖରେ ଫେରି ଆସିଲା ଆଉ ମନେ ମନେ ଭାବିଲା,
ମୁଁ ତ ଚଢ଼େଇର ଭଲ ଚାହୁଁଥିଲି, ସେଥିପାଇଁ ତାକୁ ମକା କ୍ଷେତରେ ରହିବା ପାଇଁ କହିଥିଲି। କିନ୍ତୁ ମୁଁ ଏବେ କ'ଣ କରିବି? ହଁ, ମୁଁ ଯାଉଛି, ନିଆଁ ପାଖକୁ ଯିବି ଆଉ କହିବି, ଯଦି କମାର ତମକୁ ଜଳାଏ ଦା ତିଆରି ପାଇଁ, ତମେ 3 ଦିନ ପର୍ଯ୍ୟନ୍ତ ଆଦୌ ଜଳିବନି। ଏମିତି ହେଲେ ସେ ଆଦୌ ଦା ତିଆରି କରିପାରିବନି।
କାଉ ନିଆଁ ପାଖରେ ଯାଇ ପହଞ୍ଚିଲା।
ହେ ସୁନ୍ଦର ଲାଲ ରଙ୍ଗର ନିଆଁ, ତମେ ମୋ କଥା ରଖିବ।
ନିଆଁକୁ ସବୁ କଥା କହିଲା।
ମୋର ତମକୁ ସାହାଯ୍ୟ କରିବାକୁ ଇଚ୍ଛା ଅଛି ଯେ, କିନ୍ତୁ ମୁଁ କ'ଣ କରିପାରିବି? ମୋତେ ତ ଯାହା ବି ହେଲେ ଜଳିବାକୁ ପଡ଼ିବ। ଯଦି ଏମିତି ହୁଅନ୍ତା, ଲୁହାରୀକୁ କାଠ ନ ମିଳିବ ଆଉ ସେ ମୋତେ ଜଳେଇ ପାରିବନି। ତମେ କାଠ ପାଖକୁ ଯାଅ।
କାଉ ସେଠାରୁ ଉଡ଼ିଯାଇ କାଠ ପାଖରେ ପହଞ୍ଚିଲା ଆଉ କାଠକୁ କହିଲା,
କାଠ, ତୁ ମୋର ଗୋଟେ ଭଲ କାମ କରିପାରିବୁ?
ମୋତେ ତମର କି କାମ କରିବାକୁ ପଡ଼ିବ?
ତାପରେ କାଉ କାଠକୁ ସବୁ କଥା କହିଲା।
ମୁଁ ବା କ'ଣ କରିପାରିବି? ମୁଁ ତ ଶୁଖିଲା ଅଛି। ଯେତେବେଳେ ଲୁହାବାଲା ମୋତେ ନିଆଁରେ ଜଳେଇବ, ମୁଁ ତ ନିଶ୍ଚୟ ଜଳିଯିବି। ଯଦି ମୋତେ କେହି ଓଦା କରିଦେବ, ତାହେଲେ ମୁଁ ଆଉ ଜଳିପାରିବିନି। ତମେ ଗୋଟେ କାମ କର, ତମେ ପାଣି ପାଖକୁ ଯାଅ ଆଉ ତାକୁ କୁହ ସେ ମୋତେ ଆସି ପୁରା ଓଦା କରିଦେଉ।
କାଉ ସିଧା ଯାଇ ପାଣି ପାଖରେ ପହଞ୍ଚିଲା ଆଉ କହିଲା,
ପାଣି, ମୋତେ ତମେ ଟିକେ ସାହାଯ୍ୟ କର। ତମେ ମୋତେ ସାହାଯ୍ୟ କଲେ ମଣିଷମାନେ ପକାଇଥିବା ତମ ଉପରେ ଅଳିଆ ଆବର୍ଜନାକୁ ମୁଁ ଥଣ୍ଟରେ କାଢ଼ି ଦୂରରେ ଫୋପାଡ଼ି ତମକୁ ପରିଷ୍କାର କରିଦେବି।
ମୁଁ ତ ସମସ୍ତଙ୍କ ଭଲ ପାଇଁ ହିଁ କାମ କରିଥାଏ। ଏବେ ତମର କି କାମ କରିବାକୁ ପଡ଼ିବ ମୋତେ?
କାଉ ପାଣିକୁ ସବୁ କଥା କହିଲା।
ଯଦି ସତରେ ତମେ ମୋତେ ପୁରା ସଫା କରିଦେବ, ତାହେଲେ ମୁଁ ସେ କାଠକୁ ଓଦା କରିବାକୁ ନିଶ୍ଚୟ ଯିବି ତମ ସହ।
ତାପରେ ପାଣି ଯାଇ କାଠକୁ ଓଦା କରିଦେଲା। ଚାଷୀ ଯେତେବେଳେ କମାରକୁ ଦା ତିଆରି କରିବା ପାଇଁ କହିଲା, କମାର କାଠରେ ନିଆଁ ଲଗାଇବାରୁ କାଠ ଆଉ ଜଳିଲା ନାହିଁ। କାଠ ଗୁଡ଼ିକ ଓଦା ହୋଇଯାଇଥିଲା।
ଆରେ, ମୋ କାଠ ତ ଓଦା ହୋଇଯାଇଛି। ମୋତେ ଜଙ୍ଗଲରୁ ଏବେ ଶୁଖିଲା କାଠ ଆଣିବାକୁ ପଡ଼ିବ। ସେଥିପାଇଁ ମୋତେ 3 ଦିନ ସମୟ ଲାଗିବ। ତାପରେ ମୁଁ ଯାଇ ତମ ଦା ତିଆରି କରି ଦେଇପାରିବି।
ଫସଲ କାଟିବା ପାଇଁ 3 ଦିନ ବିତିଗଲା। ଏପଟେ କାଉ ଯାଇ ଚଢ଼େଇକୁ ସବୁ ଘଟଣା କହିଲା।
ମୁଁ ତମର ଏ ଉପକାର ସାରା ଜୀବନ ମନେ ରଖିବି କାଉ ଭାଇ। ମୋ ପିଲାମାନେ ବି ସମ୍ପୂର୍ଣ୍ଣ ଭାବେ ଉଡ଼ା ଶିଖିଗଲେଣି। ଆମେମାନେ ଏବେ ଏଠାରୁ ଚାଲି ଯାଉଛୁ।
ଚଢ଼େଇର ପିଲାମାନେ ସେଠାରୁ ଖୁସିରେ ଉଡ଼ିଗଲେ। ଏହି କାହାଣୀରୁ ଆମେ ଜାଣିଲେ ଯେ ଯଦି ଆମର ଟିକିଏ ପରିଶ୍ରମରେ କାହାର ଏତେ ବଡ଼ ଉପକାର ହୋଇପାରୁଛି, ତାହେଲେ ଆମକୁ ତାହା କରିବା ନିହାତି ଆବଶ୍ୟକ, କାରଣ ଅନ୍ୟର ଉପକାର କଲେ ହିଁ ନିଜ ପରିବାରର ମଙ୍ଗଳ ହୋଇଥାଏ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।